ଆଜି ସୂର୍ଯ୍ୟ କିରଣ ଏୟାର ସୋ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଆଜି ଦିନ 10ଟାରୁ 11ଟା ଭିତରେ ହେବ ସୂର୍ଯ୍ୟକିରଣ ଶୋ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିବେ। 18ରୁ 20 ମିନିଟ୍ର ସୂର୍ଯ୍ୟକିରଣ ଏୟାର ସୋ ହେବ। ମାଟିଠାରୁ 500ରୁ 1000 ଫୁଟ ଉଚ୍ଚରେ ଆକାଶରେ ସମରକଳା ଦେଖାଇବ ବାୟୁସେନା ଟିମ୍। ଶୋର ପ୍ରଥମ ପର୍ଯ୍ୟାୟରେ 9ଟି ବିମାନ ଏକା ସାଙ୍ଗରେ ଉଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଲେଖାଏଁ ବିମାନ 1600 କିଲୋମିଟର ଘଣ୍ଟା ପ୍ରତି ବେଗରେ 200ରୁ 300 ଫୁଟ ଉଚ୍ଚରେ କଳାକୌଶଳ ପ୍ରଦର୍ଶନ କରିବେ। ଏୟାର ସୋ ପାଇଁ କୁଆଖାଇ ନଦୀର ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ 15 ପ୍ଲାଟୁନ୍ ପୁଲିସ ସୁରକ୍ଷା ଦାୟିତ୍ୱରେ ରହିବେ। ସେଭଳି ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଶୋକୁ ପ୍ରାୟ 50,000 ଲୋକ ଦେଖିବାର ବ୍ୟବସ୍ଥା କରାଯାଇଥିବା ବେଳେ 1200 ଲୋକଙ୍କ ପାଇଁ ସିଟିଂ ବ୍ୟବସ୍ଥା କରାଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ହେବାକୁ ଥିବା ବାୟୁସେନାର ସୂର୍ଯ୍ୟକିରଣ ଏୟାର ସୋ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ ଶେଷ ହୋଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଆଜି ଦିନ 10ଟାରୁ 11ଟା ଭିତରେ ସୂର୍ଯ୍ୟକିରଣ ଶୋ ହେବ ଏବଂ ସବୁ ପ୍ରକାର ପ୍ରସ୍ତୁତି ଏଥିପାଇଁ ଶେଷ ହୋଇଛି ଏବଂ ସେ ସମୟକୁ ନିହାତି ଭାବରେ ଅପେକ୍ଷା ରହିଛି। ହେମନ୍ତ।
ହଁ, ଦେଖନ୍ତୁ ସୁନିତା, ଯୋଉ ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ଯୋଉ ରହିଛନ୍ତି ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକଙ୍କର ଉଦ୍ୟମରେ ଏଇ ଯୋଉ ସୂର୍ଯ୍ୟ କିରଣ ଏୟାର ସୋ ହେଉଛି ବାଲିଯାତ୍ରା ପଡ଼ିଆରେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହେଉଛି। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ରହିଛି। ଯେଉଁଭଳି ଭାବରେ ଦେଖୁଛନ୍ତି, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ସେଇ ସିଟିଂ ଆରେଞ୍ଜମେଣ୍ଟ ରହିଛି, ଯେଉଁଠାରେ କି ମିଡ଼ିଆ, ଏୟାରଫୋର୍ସ ଏଭଳି ଭାବରେ ଭିଆଇପି ମାନଙ୍କ ପାଇଁ କରାଯାଇଛି। 1200 ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ଆଉ 10ଟାରୁ 11ଟା ଭିତରେ 20 ମିନିଟର ରୋମାଞ୍ଚକର ଏୟାର ସୋ ରହିବ, ଯେଉଁଥିରେ କି ବିଭିନ୍ନ ଫର୍ମେସନରେ 9ଟି ହକ୍ ଜେଟ୍ ତାଙ୍କର ସମର କଳା ପ୍ରଦର୍ଶନ କରିବେ। ଗତକାଲି ଫୁଲ୍ ଡ୍ରେସ୍ ରିହର୍ସାଲରେ ମଧ୍ୟ ଆମେ ଏହା ଦେଖିବାକୁ ପାଇଥିଲୁ, ଯେଉଁଭଳି ଭାବରେ ଡାଇମଣ୍ଡ ସେପ୍ କଥା କୁହନ୍ତୁ, ଆରୋ ସେପ୍ କଥା କୁହନ୍ତୁ, ସୁଇସାଇଡାଲ କ୍ରସିଂ କଥା କୁହନ୍ତୁ, ଦୁଇଟି ଏୟାରକ୍ରାଫ୍ଟ ଯେଉଁଭଳି ଭାବରେ ସୁଇସାଇଡାଲ କ୍ରସିଂ କରନ୍ତି, ସେଭଳି ଭାବରେ ହରାଇଜେଣ୍ଟାଲ ଚାର୍ଲି, ଭର୍ଟିକାଲ ଚାର୍ଲି, ଏଇସବୁ ବିଭିନ୍ନ ସମର କଳା କୌଶଳ ଦେଖେଇବେ। ଆଉ ଯେଉଁଭଳି ଭାବରେ ଉଭୟ ପାର୍ଶ୍ୱରେ, ବାଲିଯାତ୍ରା ପଡ଼ିଆର ଉଭୟ ପାର୍ଶ୍ୱରେ ଦର୍ଶକ ରହିବେ, 50,000ରୁ ଅଧିକ ଦର୍ଶକଙ୍କର ସମାଗମ ହେବାର ଅନୁମାନ କରାଯାଉଛି। ସେଭଳି ଭାବରେ ଓଡ୍ରାଫ ଟିମ୍ ମଧ୍ୟ ରହିବ। ପାଖାପାଖି 20 ପ୍ଲାଟୁନ ପୋଲିସ, 100ରୁ ଅଧିକ ଅଧିକାରୀ, ପୋଲିସ ଅଧିକାରୀ ମଧ୍ୟ ରହିବେ। ସେମାନେ ଟ୍ରାଫିକ ସହିତ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ତଦାରଖ କରିବେ। ଏଥିପାଇଁ ବାୟୁସେନା ପକ୍ଷରୁ ପ୍ରାୟ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ମ୍ୟାପିଂ, ସଟିଂ, ଗତକାଲି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଥିଲା। ଆଜି ତାର ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେଉଁ ରାଜଧାନୀ ଆକାଶରେ ହେବ ପ୍ରଥମ ଏୟାର ସୋ, ସେଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ସୁନିତା।
ନିହାତି ଭାବରେ ହେମନ୍ତ, 50,000 ଲୋକ ଏବେ ଏହି ଶୋକୁ ଦେଖିବାର ବ୍ୟବସ୍ଥା କରାଯାଇଛି, ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି 1200 ଲୋକଙ୍କ ପାଇଁ। ଯେହେତୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ମୁଖ୍ୟ ବିଚାରପତି, ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିବେ, ପୁରା ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ଲୋକମାନେ କେମିତି ସେ ଜାଗାରେ ଯାଇ ସୁରୁଖୁରୁରେ ପହଞ୍ଚି ପାରିବେ, ପୁରା ଆରେଞ୍ଜମେଣ୍ଟ କେମିତି ରହୁଛି ହେମନ୍ତ?
ଦେଖନ୍ତୁ, ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 20 ପ୍ଲାଟୁନର ପୋଲିସ ମଧ୍ୟ ରହିଛନ୍ତି, ତାପରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ରହିଛନ୍ତି, ଓଡ୍ରାଫ୍ଟର ଟିମ୍ ରହିଛନ୍ତି। କୌଣସି ଯଦି, ଯେହେତୁ ନଦୀ ପଠାରେ ହେଉଛି, କୌଣସି ଅଘଟଣ ଘଟିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ସେଇଭଳି ଭାବରେ ଟ୍ରାଫିକ ବ୍ୟବସ୍ଥା ଯାହା ହେଉଛି ମୁଖ୍ୟ ବ୍ୟବସ୍ଥା ରହିଛି। ଟ୍ରାଫିକ ବ୍ୟବସ୍ଥାକୁ ସୁପରିଚାଳନା କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି କଟକ ଆଡ଼ୁ ଆସୁଥିବା ଟ୍ରାଫିକ, ଗୋଟେ ଭୁବନେଶ୍ୱର ଆସୁଥିବା ଟ୍ରାଫିକ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ସେମାନେ ସମସ୍ତଙ୍କୁ କୁହାଯାଇଛି ଯେ 2 ଘଣ୍ଟା ପୂର୍ବରୁ ଏଠାକୁ ଆସି ପହଞ୍ଚିବେ। ସାଦା ପୋଷାକଧାରୀ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ପୁରାପୁରି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେହେତୁ ଯେପରି ଭାବରେ ଏଇ ଏୟାର ଶୋଟି ସୁରୁଖୁରୁରେ ହୋଇପାରିବ, ଟ୍ରାଫିକ ପରିଚାଳନା କ୍ଷେତ୍ରରେ କୁହନ୍ତୁ ବା ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ।
ନିହାତି ଭାବରେ। ଏବଂ ହେମନ୍ତ, ଯେମିତି ଆପଣ କହୁଛନ୍ତି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ କେମିତି ଟ୍ରାଫିକ ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। ସମସ୍ତେ କେମିତି ସୁରୁଖୁରୁରେ ଦେଖିପାରିବେ ଏୟାର ଶୋକୁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଟିମ୍ ସୂର୍ଯ୍ୟକିରଣ ଶୋ କରିବେ ସେମାନେ ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି। ବାୟୁସେନା ଟିମ୍ ଆକାଶରେ ସମର କଳା ଦେଖାଇବ। ସବୁଠୁ ବଡ଼ କଥା, ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ଗତକାଲି ଶେଷ ହୋଇଥିଲା। ତେଣୁ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ସେତିକି ଉତ୍ସାହ ଥିବ ଆଜି ଏଇ ଶୋକୁ ଦେଖିବା ପାଇଁ। ଯେଭଳି ଭାବରେ ମାଟିଠାରୁ 500ରୁ 1000 ଫୁଟ ଉଚ୍ଚରେ ସମର କଳା ବାୟୁସେନା ଟିମ୍ ଦେଖାଇବ, ତ ସମସ୍ତଙ୍କ ଭିତରେ ନିହାତି ଭାବରେ ଉତ୍ସାହ ରହିଥିବ।
ନିଶ୍ଚିତ ଭାବରେ ସୁନିତା, ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଆଉ ଯେଉଁଭଳି ଭାବରେ ଏଇ ଯେଉଁ ହକ୍ ବିମାନ ଯେଉଁଠି ରହିଛି, ଜେଟ୍ ରହିଛି, ଏ ଆଡଭାନ୍ସ ଜେଟ୍ ଆଉ ବିଶ୍ୱର କେତୋଟି ଗିନେ ଚୁନି ମାନେ କେତୋଟି ହାତ ଗଣତି ଫାଇଟର ଜେଟ୍, ଯାହାକି ଯେଉଁ ଯୁଦ୍ଧ କୌଶଳ, ସମର କୌଶଳ ଏୟାର ଶୋରେ ଦେଖାନ୍ତି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ HAL ଦ୍ୱାରା ନିର୍ମିତ ଏଇ ଯେଉଁ ହକ୍ ବିମାନ ରହିଛି, ସେମାନେ 9ଟି ବିମାନ କଳା ପ୍ରଦର୍ଶନ କରିବେ। ବିଭିନ୍ନ ପ୍ରଥମ ପର୍ଯ୍ୟାୟରେ 9ଟି ବିମାନ ପ୍ରଦର୍ଶନ କରିବେ। 1000 ଫୁଟ, 500ରୁ 1000 ଫୁଟ ମଧ୍ୟରେ ତାଙ୍କର ଆରୋ ସେପ୍, ଡାଇମଣ୍ଡ ସେପ୍ ଓ ବିଭିନ୍ନ ସେପ୍ରେ ସେମାନେ ସମର କଳା ପ୍ରଦର୍ଶନ କରିବେ। ସେଇ ତା ପରବର୍ତ୍ତୀ ସମୟରେ ସେକେଣ୍ଡ ଫେଜ୍ରେ ଦୁଇ ଦୁଇଟି ବିମାନ 200ରୁ 300 ଫୁଟ ଦୂରରେ ସେମାନେ ସମର କଳା ପ୍ରଦର୍ଶନ କରିବେ। ତାପରେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କାଲି, ଗତକାଲି ଆମେ ଦେଖିଥିଲୁ ଯେଉଁଭଳି ଭାବରେ ଫୁଲ୍ ଡ୍ରେସ୍ ରିହର୍ସାଲରେ ଗୋଟେ ଦୁଇଟି ବିମାନ ସେମାନେ କ୍ରସିଂ ମଧ୍ୟ କରନ୍ତି, ସୁଇସାଇଡାଲ କ୍ରସିଂ 5 ମିଟର ଦୂରତାରେ ରହିଥାଏ। ପାଇଲଟ ମାନଙ୍କର କୌଶଳ, ପାଇଲଟ ମାନଙ୍କର ଯେଉଁଭଳି ଭାବରେ ପୁରାପୁରି ଟ୍ରେନିଂ ସେମାନଙ୍କର ସେଟା ଦେଖିବାକୁ ମିଳିଥିଲା। ପୁରାପୁରି ସିନକ୍ରୋନାଇଜଡ ୱେରେ କରାଯାଉଛି ଏଇ ଏୟାର ସୋ। ଆଉ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅନେକ ରୋମାଞ୍ଚ ଥିଲା ଦେଖିବାକୁ, ଅନେକ ତ ପ୍ରଥମ ଥର ପାଇଁ ଦେଖୁଥିଲେ। ଆଉ ଯେଭଳି ଭାବରେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ କରାଯାଉଛି ଏଇ ଏୟାର ସୋ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ରହିଛି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ପ୍ରକାର ଅଦ୍ଭୁତ ଗୋଟେ ରୋମାଞ୍ଚ ରହିଛି ଏଇ ଚିତ୍ତାକର୍ଷକ ସମର କଳାକୁ, ଏୟାର ଶୋକୁ ଦେଖିବା ପାଇଁ।
ନିହାତି ଅଛନ୍ତି ଆପଣ ହେମନ୍ତ କହିଲେ, ଲୋକଙ୍କ ଭିତରେ ସେତିକି ରୋମାଞ୍ଚ ରହୁଛି, ଉତ୍ସାହ ରହୁଛି ଏବଂ ଇଏ ସିଧାସଳଖ ଚିତ୍ର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଆମକୁ ଦେଖାଉଛନ୍ତି କିଭଳି ଭାବରେ ସେଠାରେ ସ୍ଥିତି ରହିଛି, ପୁରା ପ୍ରସ୍ତୁତି କେମିତି ରହିଛି। କାରଣ ଆଜି ଦିନ 10ଟାରୁ 11ଟା ଭିତରେ ସୂର୍ଯ୍ୟକିରଣ ଏୟାର ସୋ ହେବ ଏବଂ ଲୋକଙ୍କ ଭିତରେ ରୋମାଞ୍ଚ ରହିଛି, ଉତ୍ସାହ ରହିଛି ଏହାକୁ ନେଇ। 18ରୁ 20 ମିନିଟର ଏହି ଏୟାର ସୋ ଅନୁଷ୍ଠିତ ହେବ ଏବଂ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ରହିବେ। ସାଧାରଣ ଲୋକ ମଧ୍ୟ ଏହି ଶୋକୁ ଦେଖିପାରିବେ। 50,000 ଲୋକ ଦେଖିବାର ବ୍ୟବସ୍ଥା ହୋଇଛି।